ଶ୍ରାବଣୀ?
ଦେଇ ଘରେ ନାହାନ୍ତି, ଏବେ ତ କୁଆଡ଼େ ଗାଡ଼ି ନେଇ ବାହାରି ଗଲେ।
ରାଜା?
ରାଜା ତମରି ପାଖକୁ ଯାଇଛି ମା।
ମୋ ପାଖକୁ?
ହଁ।
ତାହେଲେ ମୁଁ ଆସୁଛି।
ଏମିତି ଚାଲିଯିବ? ଟିକେ ବସ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି।
ଆକ୍ଚୁଆଲି ମୋର ରାଜା ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି, ଡେରି ହେଇଯିବ।
ସେମିତି ଖାଲି ଚାଲିଗଲେ ମତେ ଭଲ ଲାଗିବନି ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜି ଗୁରୁବାରଟାରେ ଦାମିକା ହୀରାଟା ହଜେଇ ଦେଲୁ। ଏଇଟା କେତେ ବଡ଼ ଲକ୍ଷ୍ମୀ ଛଡ଼ା କଥା ତୁ ଜାଣିଛୁ?
ନିଅ ମା।
କାନ୍ଥରେ ଚିତ୍ରଟା କିଏ ଆଙ୍କିଛି?
ମୋ ପୁଅ ରାଜା।
ଏ ଚିତ୍ରଟା କାହାର?
କାହାର ଚିତ୍ର ତ ମା ମୁଁ କହିପାରିବିନି, କିନ୍ତୁ ରାଜା ଯାକୁ ବହୁତ ଭଲ ପାଏ ତାରି ଚିତ୍ର। ଦେଖୁନ କେମିତି ତାର ନାକ ଫୁଲ, ତା ବିନ୍ଦି ସବୁ ଲଗେଇଛି। ରାତି ସାରା ବସି ତାକୁ ଅନେଇଥିବ, ଆଉ କଣ ସବୁ ତା ସାଙ୍ଗରେ ଗପେ ଭଗବାନଙ୍କୁ ଜଣା।
ତାହେଲେ ତୁ ମତେ ମଙ୍ଗଳସୂତ୍ର ପିନ୍ଧେଇଛୁ।
ଶ୍ରାବଣୀ, ତମେ ମତେ ଏମିତି କାହିଁ ଦେଖୁଛ?
ଜାଣିନି ତମେ ମତେ ଆଜି କାହିଁ ଏତେ ଅଲଗା ଦେଖାଯାଉଛ। ତମ ଭିତରେ ଗୋଟେ ନୂଆ ରାଜାକୁ ଦେଖୁଛି, ଏକଦମ ନୂଆ।
ତମକୁ ଖୋଜି ଖୋଜି ମୁଁ ତମ ଘରକୁ ଯାଇଥିଲି, ତମେ ନଥିଲ।
ମତେ କାହିଁ ଖୋଜୁଥିଲ?
ତମ ପାଖରେ ଗୋଟେ କାମ ଥିଲା।
କଣ?
ତମ ବାପା ମା ଆମ ଘରକୁ ଆସିଥିଲେ। ସେମାନେ ଚାହୁଁଛନ୍ତି କି ତମେ ଏଇ ମଙ୍ଗଳସୂତ୍ରଟା ବେକରୁ କାଢ଼ିଦିଅ।
ତମର ଇଚ୍ଛା କଣ? ତମେ ଯଦି ଭାବୁଛ ମୁଁ ଆକୁ ବେକରେ ପକେଇକି ଭୁଲ କରିଛି, ତାହେଲେ ମୁଁ ଆକୁ କାଢ଼ିଦେବି। ମୋ ବାପା ମା ବି ଏଇଆ ଚାହୁଁଥିଲେ ଯେ ମୁଁ ଆକୁ କାଢ଼ିଦିଏ, ହେଲେ ମୁଁ ତାଙ୍କ କଥା ଶୁଣିଲି। ରାଜା, ସେପଟେ କୁଆଡ଼େ ଅନେଇଛ? ମୋ ଆଖିରେ ଆଖି ମିଶେଇକି କୁହ, ମୁଁ କଣ କରିବି? ଆକୁ ରଖିବି ନା କାଢିଦେବି?
ବାପା ମାଙ୍କ କଥା ମାନିବା ପିଲାମାନଙ୍କ କର୍ତ୍ତବ୍ୟ ଆଉ ଧର୍ମ।
ତାହେଲେ ତମେ କହୁଛ ଏ ମଙ୍ଗଳସୂତ୍ର କାଢିଦେବି ତ? ଠିକ ଅଛି, କାଢିଦେବି। ହେଲେ ମୁଁ ନୁହଁ, ଏ ମଙ୍ଗଳସୂତ୍ର ତମେ କାଢିବ। ଆଜି ଯାଏଁ ସବୁବେଳେ ସବୁ ମୋଡ଼ରେ ତମେ ମତେ ସାହାଯ୍ୟ କରି ଆସିଛ। ଆଜି ବି ତମ ପାଖରେ ମୋର ଗୋଟେ ଛୋଟିଆ ଅନୁରୋଧ, ମୋ ମଙ୍ଗଳସୂତ୍ର ତମେ କାଢିଦିଅ। କଣ ହେଲା? ଆସ।
ନା, ମୁଁ ପାରିବିନି।
କାହିଁକି ପାରିବନି?
ମୁଁ କହିଲି ନା ପାରିବିନି, କାହିଁକି ମତେ ବାଧ୍ୟ କରୁଛ?
ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି? ମୁଁ ଆଖି ବନ୍ଦ କରୁଛି, ତମେ ନିଜେ ମଙ୍ଗଳସୂତ୍ର କାଢିଦେଇ ମତେ ନର୍କ ଯନ୍ତ୍ରଣାରୁ ଉଦ୍ଧାର କର।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମ ପର୍ସନାଲ ମ୍ୟାଟରରେ ମତେ ଆଉ ପୁରାଅନି। ତମ ଇଚ୍ଛା, ମଙ୍ଗଳସୂତ୍ର ତମେ କାଢ କି ନ କାଢ, ରଖ କି ଫୋପାଡ଼, ତମର ଯାହା ଇଚ୍ଛା ହଉଛି ତମେ ସେୟା କର। ମତେ ଏଇ ଦାୟିତ୍ୱରୁ ମୁକ୍ତି ଦିଅ।
ରାଜା, ରାଜା, କୁଆଡେ ଯାଉଛ? ରାଜା, ଶୁଣ ମୋ କଥା। ରାଜା, ରାଜା।